ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର କୁନି ଝିଅ ପିହୁ ଅପହରଣ ଘଟଣା ଆଜିକୁ ପୂରିଲା 5 ବର୍ଷ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଞ୍ଝାରପୁର ଥାନା କିମ୍ବା ଯାଜପୁର ଜିଲ୍ଲା ପ୍ରଶାସନ ପିହୁର ଅସ୍ତିତ୍ୱ ଖୋଜିପାରିଲା ନାହିଁ। ପିହୁର ପରିବାରକୁ ନ୍ୟାୟ ମିଳିପାରିନାହିଁ। ଯାହାକୁ ନେଇ ଆଜି ପିହୁର ମା ଜିଲ୍ଲାପାଳଙ୍କୁ ଭେଟି 7 ଦିନ ଭିତରେ ନ୍ୟାୟ ଭିକ୍ଷା କରିଛନ୍ତି। ଯଦି ଯଥାଶୀଘ୍ର ପିହୁ ଘଟଣାରେ ନ୍ୟାୟ ନ ମିଳେ, ତାହେଲେ ଆଗାମୀ 8 ତାରିଖରୁ ଦିନ ସାରା ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି ପିହୁର ମା ମୋନାଲିସା ନାୟକ।
5 ବର୍ଷ ପୁରି 6 ବର୍ଷ ଚାଲିବ। ପୂର୍ବତନ ସରକାର 4 ବର୍ଷ ବିତେଇ ଦେଲେ, କୌଣସି ତଦନ୍ତ କଲେନି। ବାରମ୍ବାର ବି ମଧ୍ୟ ଆସିକି ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଦାବିପତ୍ର ଦେଇଥିଲି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଚାହୁଁଛି, ତ କୌଣସି ପ୍ରକାର ସହଯୋଗ ମିଳିଲାନି କି ମୋ କେସ୍ରେ ଉଚ୍ଚସ୍ତରୀୟ ତଦନ୍ତ ହେଲାନି। ସେଥିଲାଗି ମୁଁ ବାଧ୍ୟ ହୋଇ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଦାବିପତ୍ର ଦେବି। 7 ଦିନ ମଧ୍ୟରେ ଯଦି ମୋର ଝିଅ କେସ୍ ଯଦି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରନ୍ତୁ, ନଚେତ୍ ମୁଁ 7 ଦିନ 8 ତାରିଖରେ ମୁଁ ଧାରଣା ବସିବି। ପୂର୍ବତନ ସରକାର 4 ବର୍ଷ ବିତେଇ ଦେଲେ, ସମସ୍ତଙ୍କ ନ୍ୟାୟିକ ବ୍ୟବସ୍ଥା ବୁଲିଲି, କିନ୍ତୁ କୌଣସି ଫଳବୋଧ ହେଲାନି। ଖାଲି ମିଛ ପ୍ରତିଶ୍ରୁତି ଦେଇ ଦେଇକି ଏ କେସ୍ଟାକୁ ଚାପିକି। ପୂର୍ବଥର ଆସିକି ସାକ୍ଷାତ କରିକି ଦେଇକି ଯାଇଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରନ୍ତୁ, ତ ଆଜି ପର୍ଯ୍ୟନ୍ତ କୌଣସି କିଛି ନ ହେବା ହେତୁ ମୁଁ ଆସିକି ଆଜି ଦାବିପତ୍ର ଦେଉଛି କି ଯଦି ଆଗାମୀ 7 ଦିନ ଭିତରେ ଯଦି ମୋତେ ମୋ ଦାବି ନ ଶୁଣନ୍ତି, ତ ମୁଁ ବାଧ୍ୟ ହୋଇ 8 ତାରିଖ ଦିନ ଧାରଣା ବସିବି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।